2020 ନବବର୍ଷର ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା। 2020 ଓଡ଼ିଶାର ବିକାଶରେ ଆଉ ଗୋଟିଏ ମାଇଲ ଖୁଣ୍ଟ ହେଉ। ସମସ୍ତଙ୍କୁ, ଛାତ୍ର, ଯୁବକ, ମହିଳା ସମସ୍ତଙ୍କୁ ନ୍ୟାୟ ମିଳୁ, ସୁଯୋଗ ମିଳୁ, ନିଯୁକ୍ତି ମିଳୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି।
କୋଣାର୍କ ଟିଭିର ୱେବ୍ ଚ୍ୟାନେଲରେ ଜନସାଧାରଣ ଦେଖୁଥିବା ସମସ୍ତ ଜନସାଧାରଣଙ୍କ ମତ, ଅଧିକାର ଏବଂ ସୁରକ୍ଷା ପାଇଁ କୋଣାର୍କ ଟିଭି କାମ କରିବ ଏବଂ ଏ ବର୍ଷ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆସୁଥିବା ନୂଆ ବର୍ଷଟି ଜନସାଧାରଣଙ୍କ ମତ, ମହିଳାଙ୍କ ସୁରକ୍ଷା ଏବଂ କୋଣାର୍କ ଟିଭିର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ଇଏ ଟିଭି ମାଧ୍ୟମରେ ଅଧିକାରକୁ ସୁରକ୍ଷା କରିବା, ଜନସାଧାରଣଙ୍କ ମତ ସରକାରଙ୍କ ପାଖେ ପହଞ୍ଚାଇବା ଏବଂ ସରକାରଙ୍କର ସୁବିଧା ସୁଯୋଗରୁ ବଞ୍ଚିତ ଲୋକମାନଙ୍କର ରାହା ହେବ ଏ ଟିଭି, ଏହା ହିଁ ମୋର ଆଶା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ, ନୂଆ ବର୍ଷ ଶୁଭଙ୍କର ହେଉ ଏବଂ ମହିଳା ଏବଂ ବାଳିକାମାନଙ୍କ ପାଇଁ ଏ ବର୍ଷ ଏକ ସୁରକ୍ଷିତ ବର୍ଷ ହେଉ, ଏହା ହିଁ ନୂଆ ବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା।
ଏକ ନୂଆ ୱେବ୍ ଚ୍ୟାନେଲ୍ ଭାବରେ କୋଣାର୍କ ତାର କାମ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଗଣମାଧ୍ୟମ ଜଗତରେ ଏକ ନୂଆ ପରିଚିତି ସୃଷ୍ଟି କରିବ ବୋଲି ପୁରାପୁରି ଆଶା ଭରସା ଅଛି। ମୋର ସବୁ ପ୍ରକାର ଶୁଭକାମନା କୋଣାର୍କ ଟିଭି ସହିତ ରହିବ ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଏକ ସ୍ୱଚ୍ଛ ଏବଂ ନିର୍ଭୀକ ସାମ୍ବାଦିକତାର ଯେଉଁ ଜାଗା, ସେ ଜାଗାକୁ ପୂରଣ କରିବାରେ ଏ ଚ୍ୟାନେଲ୍ ନିଶ୍ଚିତ ଭାବରେ ସକ୍ଷମ। ନବବର୍ଷ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରେ ଏଠି ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଆସୁ ଏବଂ ଆପଣଙ୍କ ଚ୍ୟାନେଲକୁ ବି ମୋର ଶୁଭକାମନା ନବବର୍ଷ ଅବସରରେ ମୁଁ ଜଣାଉଛି।